Hi guys, good morning. ଆଉ ଏବେ ହେଇଛି ମର୍ଣ୍ଣିଂର 6:30, 6ଟା ହେଲାଣି। 6:30ରୁ ଟିକେ ଟିକେ ଖରା ବି ହେଇଗଲାଣି। ଆଉ ମୁଁ ଆଜି ଟିକେ ଲେଟ୍ରେ ଉଠିଛି, କାହିଁକିନା ଲେଟ୍ରେ କାଲି ଶୋଇଥିଲି। ଆଜି ଯାଉଛି ଟିକେ ବେଡ଼ରୁମ୍ଟା ଝଡ଼ାଝଡ଼ି କରିବି। ଆଉ ଶାଢ଼ୀ ପିନ୍ଧିକି କାଲି ଶୋଇଯାଇଛି। ଏତେ ଜୋରେ ନିଦ ଲାଗିଲା ଯେ ଶାଢ଼ୀ ଆଉ ଚେଞ୍ଜ କରିବା ପାଇଁ ଇଚ୍ଛା ହେଲାନି, ଶୋଇଯାଇଥିଲି। ଯାଉଛି ଚେଞ୍ଜ କରିଦେବି ଶାଢ଼ୀ ଆଉ ବ୍ରସ୍ କରିବି, ଚା ପିଇବି। ପିଇ ସାରିଲା ପରେ ମୁଁ ଯାଇକି ଘର ଟିକେ ବେଡ଼ରୁମ୍ଟା ଟିକେ ଝାଡ଼ିବି। ଆଉ ବେଡ଼ରୁମ୍ ଯେଉଁ ଆମର ଆଲମିରା ଉପର ଆଉ ଇଏଟା ତାଜାଟା ଟିକେ ଡଷ୍ଟ ହେଇଯାଇଛି, ସେଇଟାକୁ ଝାଡ଼ିବି। ଆଉ ଏସିଟା ଟିକେ କ୍ଲିନ୍ ହେବ, ଡିପ୍ କ୍ଲିନ୍ ହେବ, କାହିଁକିନା ଦଶହରାରେ ସବୁ କ୍ଲିନ୍ କରିଥିଲି, ଆଉ ଟିକେ କ୍ଲିନ୍ କରିଦେବି ଦୀପାବଳି ପାଇଁ। ଆଉ ସେଥିପାଇଁ ମୁଁ ଯାଉଛି ଟିକେ ଚେଞ୍ଜ କରିଦେବି। ଶାଢ଼ୀରେ କାମ କରିହେବନି ଜମା, ଶାଢ଼ୀରେ ତ କାମ କରିହେବନି। ଆଉ ଶାଢ଼ୀରେ ମୁଁ ଜମା କାମ କରିପାରିବିନି, କାହିଁକିନା ଉପରକୁ ଚଢ଼ିବା ପାଇଁ ପଡ଼ିବ ନା ଟୁଲରେ, ଆଉ ସେଥିପାଇଁ କାମ ଜମା କରିହେବନି। ଆଉ ଚେଞ୍ଜ କରିଦେବି ଶାଢ଼ୀ। ଆଉ ଭାବୁଛି ବ୍ରସ୍ କରିକି ଚା ବିସ୍କିଟ୍ ଖାଇକି କାମ କରିବି, କାହିଁକିନା କାମ କଲେ ନିହାତି, କ୍ଲିନ୍ କାମ କଲେ ତ ନିହାତି 2 ଘଣ୍ଟା 3 ଘଣ୍ଟା ହେଇଯିବ। ସେଥିପାଇଁ ଆଉ ମୁଁ ଯାଉଛି କାମ କରୁଛି, କାମ କରିବି। ଆଉ ସେ ଭିଡ଼ିଓକୁ ଏଇଠୁ ମର୍ଣ୍ଣିଂରୁ ଆରମ୍ଭ କରିଛି, କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ଦେଖିବି। ଚାଲନ୍ତୁ କାମ କରିବା।
ଚା ପିଇ ସାରିଲା ପରେ, ବ୍ରସ୍ କରିକି ଚା ପିଇ ସାରିଲିଣି। ତାପରେ ମୋର ନିତ୍ୟକ୍ରମ ସାରି ଦେଇଛି। ଏବେ ମୁଁ ଆସିଗଲିଣି। ଚା ପିଇ ସାରିକି ଚା ବିସ୍କିଟ୍ ଖାଇ ଦେଇଛି। ଆଉ ଘର ଅଲରେଡ଼ି ଝାଡ଼ି ସାରିଲିଣି, ତାଜା ବି ଝାଡ଼ି ସାରିଲିଣି। ଫ୍ୟାନ୍ ବି ହଜବେଣ୍ଡ ପୋଛି ଦେଇକି ଗଲେ। ଆଉ ସେ ତାଙ୍କର କାମ ଥିଲା, ହଜବେଣ୍ଡ ପୋଛି ଦେଇକି ଚାଲିଗଲେଣି। ଫ୍ୟାନ୍ଟା ସେ ପୋଛିଦେଲେ, କାହିଁକିନା ଫ୍ୟାନ୍ଟା ମୋର ହାତ ପାଏନି। ଆଉ ଏସିଟା ମୁଁ ପୋଛିଲି, ଆଉ ସବୁ ମୁଁ ନିଜେ ନିଜେ କଲି। ଆଉ ଘରଟା ଏମିତି ଅଳିଆ ପଡ଼ିକିନା ରହିଛି ଅଣାଧୁ, ଆଉ ସ୍କ୍ରିନ୍ କଭର୍ ଗୁଡ଼ା କାଢ଼ି ଦେଇଛି ସଫା କରିବି ବୋଲି। ଦେଖନ୍ତୁ, ଆଉ ୱିଣ୍ଡୋର ସ୍କ୍ରିନ୍ କଭର୍ କାଢ଼ି ଦେଇଛି। ଆଉ ଏଠି ଝିଅର ସବୁ ପ୍ରାଇଜ୍ ତାଜା ଉପରେ ସବୁ ଥିଲା, ତାକୁ ମୁଁ କାଢ଼ି ଦେଇଛି। ଆଉ ଯେଉଁଟା ବେଶୀ ଗନ୍ଧିଆ ହେଇଯାଇଛି, ତାକୁ ମୁଁ ଧୋଇ ଦେଉଛି ଆଉ ଓଦା କପଡ଼ା କରିକି ପୋଛି ଦେଉଛି। ଆଉ ମୋତେ ଡଷ୍ଟ ଆଲର୍ଜି ଅଛି, ସେଥିପାଇଁ ମୁଁ ମାସ୍କ ପିନ୍ଧି ଦେଇଛି। ଆଉ କାଲି ମୁଣ୍ଡ ସାମ୍ପୋ କରିଥିଲି, ସେଥିପାଇଁ ଆଜି ସାମ୍ପୋ ନ କରିବି ବୋଲି ମୁଁ ଦେଖନ୍ତୁ ଟୋଲଟାକୁ ଗୋଟେ ମୁଣ୍ଡରେ ଏମିତି ଇଏ କରିଦେଇଛି, ଗୋଡ଼େଇ ଦେଇଛି ଆଉ ମାସ୍କଟା ପିନ୍ଧି ଦେଇଛି, କାହିଁକିନା ମୋତେ ଡଷ୍ଟ ଆଲର୍ଜି ବହୁତ। ଆଉ ମୁଁ ଯେଉଁଦିନ ଘର ଝାଡ଼େ ମୋତେ ଥଣ୍ଡା ହେଇଯାଏ, ସେଥିପାଇଁ। ଆଉ ମୁଁ କାଲି ଶାଢ଼ୀ ପିନ୍ଧିଥିଲି, ଶାଢ଼ୀ ଚେଞ୍ଜ କରିଦେଇଛି। ନାଇଟି ଗୋଟେ, ପୁରୁଣା ନାଇଟି ଗୋଟେ କାଢ଼ିକି ପିନ୍ଧିଛି, ଆଉ ଯେଉଁଟାକି ଛୋଟ ବି ହୁଏ, କାହିଁକିନା ଲମ୍ବା ନାଇଟି ପିନ୍ଧିଲେ ରିସ୍କ ଅଛି, ଟୁଲ୍ସରେ ମୁଁ ଚଢ଼ିବାର ଅଛି ନା, ଆଉ ତାଜା ଉପର ଝାଡ଼ିବାର ଥିଲା, ସେଥିପାଇଁ। ଆଉ ଝଡ଼ାଝଡ଼ି କାମ ସବୁ ସରିଗଲାଣି। ଫାଇନାଲି ମୁଁ ଏବେ ଘରଟା ଓଳେଇ ନେଉଛି। ଆଉ ଘର ଓଳେଇଲା ପରେ ଆଉ ଥରେ ମୁଁ ଜିନିଷ ଗୁଡ଼ାକୁ ଓଦା କପଡ଼ା କରିକି ସବୁ ପୋଛିଦେବି। ଦେଖନ୍ତୁ କେତେ ଅଳିଆ ବାହାରୁଛି। ଡେଲି ସଫା କରୁଛି, ତେବେ ବି ଅଳିଆ ସବୁ ତାଜା ଉପରେ ଥିଲା ଆଉ ଆଲମିରା ଉପରେ ଥିଲା। ନହେଲେ ତ ଡେଲି ମୁଁ ପୋଛା ମାରେ ଆଉ ଓଳାଓଳି କରେ ସବୁଦିନ, ଯେଉଁ ପୋଛିକି ଓଳାଓଳି କରେ। ଆଉ ଫାଇନାଲି ସରିଗଲା। ଏବେ ମୁଁ ଓଦା ପୋଛା ଆଣିକି ପୋଛା ମାରିଦେବି ଦୁଇଥର, ଆଉ ଓଳେଇ ଦେଇକି ଆଉ ଥରେ ଓଦା କପଡ଼ାରେ ସବୁ ଜିନିଷକୁ ପୋଛିଦେବି। ତାପରେ ପୋଛାଟା ଲଗେଇଦେଲେ କାମ ସରିଯିବ। କାମ ସରିବ କ'ଣ, ତାପରେ ସବୁ ସ୍କ୍ରିନ୍, ବେଡ଼ସିଟ୍ ସବୁ ବାହାରିବ। ତାକୁ ମୁଁ ଆଜି ସଫା କରିଦେବି, ହାତରେ ସଫା କରିଦେବି, କାହିଁକିନା ମେସିନ୍ରେ ପକେଇଲେ ବହୁତ ଅସନା ହେଇଛି ନା, ଧୂଳିଟା ହେଇଛି। ମୁଁ ଗଦି ଉପରେ ବେଡ଼ସିଟ୍ଟା ରଖିଦେଇଥିଲି ତ ବହୁତ ଡଷ୍ଟ ହେଇଯାଇଛି। ଆଉ ମେସିନ୍ରେ ପକେଇଲେ ଅଲଗା କପଡ଼ାକୁ ସବୁ ଖରାପ କରିଦେବ। ମୁଁ ସେଥିପାଇଁ ମେସିନ୍ରେ ପକେଇବିନି, ଆଉ ତାକୁ ମୁଁ ହାତରେ ନିହାତି ଧୋଇଦେବି। ଆଉ ଆଜି ହିଁ ଧୋଇଦେଲି। ଆଉ ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ଗାଧେଇ ସାରିଲା ପରେ ମୋତେ ପ୍ରବଳ, ମଝିରେ ମୁଁ ଖାଇ ଦେଇଥିଲି, ସରି, କହିବା ପାଇଁ ଭୁଲି ଯାଇଛି। ଇଟଲି ଆଳୁଦମ ହଜବେଣ୍ଡ କିଣିକି ଆଣିଥିଲେ, ସିଏ ବି ଅଫିସ୍ ଖାଇକି ପଳେଇଲେ, ଝିଅ ବି ଖାଇ ଦେଇଛି, ମୁଁ ବି ଖାଇନି, ଆଉ ବୋଉ ବାପା ରୁଟି ଖାଇ ଦେଇଛନ୍ତି। ଆଉ ଗାଧେଇକି ଆସିଲା ପରେ ଏଠି ମୋ ଝିଅ ଆପେଲ ମିଲ୍କସେକ୍ କରୁଛି। ଆଉ ସେ କହିଲା, "ମାମା, ତମେ ଆଜି ବହୁତ କାମ କରୁଛ ତ ସେଥିପାଇଁ ଆପେଲ ମିଲ୍କସେକ୍ ଖୁଆଇବି।" ଆଉ ଦେଖନ୍ତୁ, ସେ ତାର କରିକିନା ଆପେଲ ମିଲ୍କସେକ୍ କରୁଛି। ଦେଖନ୍ତୁ, ତାର ଆପେଲ ଆଉ ଚିନିକୁ ନେଇକି ଗ୍ରାଇଣ୍ଡର କରିଦେଲା। ତାପରେ କ୍ଷୀର ଯାହା ଥିଲା ସବୁ ଢାଳିଦେଲା। ଆଉ ଯାହା ଆଣିଥିଲେ ଆଜି କ୍ଷୀର ଫ୍ରିଜରୁ କାଢ଼ିନି, ଯାହା ଥିଲା ମୁଁ କହିଲି ସେତିକିରେ କରିଦେ, ମୋର ପାଖରେ ଆଉ ପେସେନ୍ସ ନାହିଁ, ତୁ ଯାହା କରୁଛୁ କର। ଆଉ ସେ ତାର କରିଦେଉଛି, ଯେତିକି କ୍ଷୀର ଥିଲା କରିଦେଉଛି। କହିଲା, "ମାମା, ଖାଇଲେ ବଳ ହେବ।" ସେଥିପାଇଁ ଦେଖନ୍ତୁ ରେଡ଼ି କରିଦେଲାନି ମିଲ୍କସେକ୍। ଯାହା ହଉ, ଝିଅ ପିଲାମାନେ ବହୁତ ମାମା କଥା ବୁଝନ୍ତି। ମୋ ଝିଅ ତ ବହୁତ ବୁଝେ, କାହିଁକିନା ବହୁତ କାମ କରୁଛି ଦେଖିକି ସିଏ ବି ତାର ଯେଉଁ ପ୍ରାଇଜ୍, ତାର ଛୋଟବେଳିକା ଗୋଟେ ପୁଅ ରଖିଛି, ପୁଅ କଣ୍ଢେଇ ପୁଅ, ସେତେ ବି ତାକୁ ଧୋଇଦେଲାଣି। ଆଉ ଧୋଇ ଦେଇକି, "ମାମା, କେଠି ରଖିବି, କ'ଣ କରିବି?" ମୋତେ ସବୁ ବଢ଼େଇ ଦେଲା, ସାଇଜ୍ କରିଦେଲି। ଆଉ ଆଜି ମୁଁ ମୋ ବେଡ଼ରୁମ୍ ଦେଖେଇବିନି, କାହିଁକିନା କେମିତି କ୍ଲିନ୍ କଲି, ବେଡ଼ସିଟ୍ ବି ପାରିନି ଆଜି, ଓ ପେସେନ୍ସ ନାହିଁ। ଆଉ ରୋଷେଇ ହେବ।
ଆଉ ବୋଉ ଅଧେ ଅଲରେଡ଼ି ରୋଷେଇ କରିଦେଇଛନ୍ତି, ଡାଲି ଆଉ କଲରା ଭଜା କରିଦେଇଛନ୍ତି ଆଉ ମୂଳା ରାଇତା ହେଇଛି। ମୁଁ କୋବି ଟିକେ କରିବି, କାହିଁକିନା ମୂଳା ରାଇତା ମୋତେ ଭଲ ଲାଗେନି ଆଉ ଝିଅକୁ ବି ଭଲ ଲାଗେନି, ସେଥିପାଇଁ। ଆଉ ଝିଅ ଦେଖନ୍ତୁ ଏଠି ଚେରି ନା ଚେରି ସରି କାଜୁ ଆଉ ଖିସମିସ୍ ସଜାଉଛି। ତାପରେ ଏଠି ସେ ଚକୋଲେଟ୍ ସିରପ୍ ପକାଇ ଦେଉଛି। ଆଉ ବହୁତ ହିଁ ଟେଷ୍ଟି ବନେଇଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ପିଇଲା ପରେ ଏନର୍ଜି ଆସିଗଲା, ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆଉ ତାକୁ mango shake, mango milk shake ଆଉ ଆପେଲ୍ ମିଲ୍କ ସେକ୍ କରିବା ପାଇଁ ତାକୁ ଭାରି ଖୁସି ଲାଗେ, ସେଥିପାଇଁ ସେ ସବୁବେଳେ ପ୍ରାୟ କରେ ଯେତେବେଳେ ଥିବ। ଏମିତିରେ ସେ ଖାଏ ନା, ଏମିତି ମିଲ୍କ ସେକ୍ କରିଦେଲେ ସେ ଖାଏ। ଆଉ ମୁଁ ତାକୁ ଛୋଟବେଳୁ ଏମିତି କରିକିନା ଦିଏ, ସେଥିରେ ବି ଦେଖିଛି, ସେ ଅଭ୍ୟାସ ରହିଛି, ସେଥିପାଇଁ ସେ କରିକି ସବୁବେଳେ ଖାଏ। ଏଠି ମୁଁ ପିଇ ସାରିକିନା ମୁଁ ଆଉ ଆପଣମାନଙ୍କୁ ଫେସ୍ ଦେଖିକି କଥା ହେବାରେ ପେସେନ୍ସ ନାହିଁ, ସେଥିପାଇଁ ମୁଁ ଏମିତି ଭଏସ୍ ଓଭର୍ ଦେଇଦେଉଛି। ବହୁତ ଥକି ଯାଇଥିଲି ସେଥିପାଇଁ। ଆଉ ଏଠି ମୁଁ ଦେଖନ୍ତୁ କୋବି ଆଳୁକୁ କାଟି ଦେଇକି ମୁଁ ତାକୁ ତେଲରେ ଟିକେ ହଳଦୀ ପକାଇଦେଲି, କାହିଁକିନା ଛିଣ୍ଟା ବାଜିବନି। ଆଉ ଅଳ୍ପ ଟିକେ କରିଦେଉଛି ଗୋଟେ କୋବି, ଏବେ ତ ଛୋଟ ଛୋଟ କୋବି ଆସୁଛି। ଆଉ ଗୋଟେ କୋବି ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି, ସେ ଖାଇବାର ନାହିଁ। ଆଉ ମୂଳା ରାଇତା ହେଇଛି, କଲରା ଭଜା ହେଇଛି ଆଉ ଭେଣ୍ଡି ଖଟା ହେଇଛି। ଏଇଟା କୋବିଟା ଏକ୍ସଟ୍ରା କରିଛି, କାହିଁକିନା ଝିଅ ଖାଇବନି ସେଥିପାଇଁକା। ଆଉ ଏପଟେ ଦେଖନ୍ତୁ ସବୁ ତରକାରୀ ହେଇସାରିଲା ପରେ ମୁଁ କୋବି ବସେଇ ଦେଇଛି। ଆଉ ଭାତଟା ମୁଁ କହିଲି ମୁଁ ବସେଇଦେବି, ବୋଉ ଭାଗ ମାପ ପାଆନ୍ତିନି, ସେଥିପାଇଁ ବସେଇଦେଲି। ଆଉ ଭାତ ସିଆଡ଼େ ଫୁଟୁଛି, ମୁଁ ଇଆଡ଼େ ତରକାରୀ କରିନେଉଛି, ସାଙ୍ଗେ ସାଙ୍ଗେ କରିଦେବି। ଆଉ ଏବେ ହେଲାଣି ବୋଧେ 12ଟା 15-20 ହେଲାଣି। ଆଉ ମୁଁ ସକାଳୁ ମର୍ଣ୍ଣିଂରୁ ମୋତେ ଆଜି 6:30ରୁ ଉଠିକି 8ଟା ବେଳୁ ଲାଗିଥିଲି, ଏତେ ସମୟ ଲାଗିଗଲା। ଆଉ ଘର ଝାଡ଼ିଲେ 2-3 ଘଣ୍ଟା ନିହାତି ଲାଗିଯାଉଛି, ଆଉ ସମୟ ଏମିତି ପଳାଉଛି। ଆଉ କାଲି ଭାବୁଛି କିଚେନଟା ଡିପ୍ କ୍ଲିନ୍ କରିବାର ଅଛି, କିଚେନଟା କରିବି। ଆଉ କିଚେନଟା ରହିଲା, ଆଉ ହଲ୍ଟା ମୁଁ କରିଦେଇଥିଲି ସବୁ ଦୀପାବଳିରେ କରି, ଦୀପାବଳି ସରି କହୁଛି, ଦଶହରାରେ କରିଥିଲି, ତେବେ ବି କାହିଁକି ଅଳିଆ ଅସନା ହେଇଯାଉଛି କେଜାଣି, ଆଉ ଜାଣି ହେଉନି। ବହୁତ ଡଷ୍ଟ ଉଡ଼ୁଛି, ରାସ୍ତା କଡ଼ ଘର ମାନେ ବହୁତ ଡଷ୍ଟ ଉଡ଼ୁଛି। ଆଉ ତାଜା ଉପରେ ବହୁତ ଡଷ୍ଟ, ଆଉ କିଚେନରେ ତ ବହୁତ ତେଲ ଚିକଟା ହିଁ ବାହାରିବ। କାଲି କେତେ ସମୟ ଯାଉଛି କେଜାଣି। ଆଉ କୋବିର ରେସିପି କ'ଣ ଦେବି, ଆଉ ମୁଁ ନର୍ମାଲି ଯେମିତି କୋବି ତରକାରୀ ହୁଏ ମୁଁ ସେମିତି ହିଁ କରୁଛି। ଆଉ ରେସିପି କିଛି ଆପଣମାନଙ୍କ ସହ ଆଜି ସେୟାର କରୁନି। ମିଲ୍କଶେକ୍ ରେସିପିଟା ତ ଯେଉଁ ଆଗରୁ ମୁଁ କରିଥିଲି, ଯେଉଁ ମ୍ୟାଙ୍ଗୋ ମିଲ୍କଶେକ୍ କରିଛି, ଆପେଲ୍ ମିଲ୍କଶେକ୍ କରିନି, ତେବେ ବି ମୁଁ ବତେଇ ଦେଇଛି। ଆଉ ମୋର ପୁରୁଣା ଭିଡ଼ିଓରେ ଯେଉଁମାନେ ଦେଖିବେ, ପୁରୁଣା ଭିଡ଼ିଓରେ ଦେଖିଦେବେ, ଆଗରୁ ଅଛି ମ୍ୟାଙ୍ଗୋ ମିଲ୍କଶେକ୍ ଆଉ ଆପେଲ୍ ମ୍ୟାଙ୍ଗୋ ମିଲ୍କଶେକ୍ ପ୍ରାୟ ଏକା। ଆଉ ଦେଖନ୍ତୁ ଏଠି ମସଲା ଦେଇଦେଲି, ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ଏଠି ଟମାଟର ଦେଇଦେଇକି ଚଲେଇ ନେଉଛି, ଭଲ ଭାବରେ ଚଲେଇ ନେଉଛି, ଭଲ ଭାବରେ ଚଲେଇ ନେଲି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି, ଆଉ ବେଶୀ ଲମ୍ବା ଭିଡ଼ିଓ କରିବିନି। ଆଉ ଏଠି ଚଲେଇ ନେଲି ଦେଖନ୍ତୁ। ଆଉ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଦେଲା ପରେ ମୁଁ ଏଠି ଚଲେଇ ନେଇଗଲି। ଆଉ ଏଠି କୋବି ହେଇ ଡାଲିଟା ବି ଛୁଙ୍କ ଦେଇଦେବି। ଡାଲିଟା ଅଲରେଡ଼ି ହେଇସାରିଥିଲା, ଡାଲିଟା ଛୁଙ୍କ ଦେଇନଥିଲେ, ମୁଁ ଦେଇଦେଉଛି ଡାଲିଟା ଛୁଙ୍କ। ଆଉ ଆଜି କିଛି ଆଉ କାମ କରିବିନି, ଖାଇସାରିକି ଭାବୁଛି ଟିକେ ରେଷ୍ଟ ନେବି, ବେଡ଼ସିଟ୍ ଫେଡ଼ସିଟ୍ ଟିକେ ପାରିବି ବିଛଣାରେ, ଆଉ ପାରିନି, ସେଟା ନେବି। ଆଉ ଝିଅ ତାର ଅନଲାଇନ୍ କ୍ଲାସ୍ କରୁଛି। ଆଉ ସେପଟେ ଡାଲି ବଘାରିବା ପାଇଁ ପଞ୍ଚ ଫୁଟଣ ପକେଇଦେଲି। ପଞ୍ଚ ଫୁଟଣ ପକେଇଲା ପରେ ପିଆଜ ଟିକେ ପକେଇଦେଲି। ଆଉ ଫ୍ରେଣ୍ଡସ୍, ଘର ଝାଡ଼ିଲେ ବହୁତ ହିଁ ତକଲିଫ, ବହୁତ ହିଁ କଷ୍ଟ, ଦେହ ହାତ ତ ବହୁତ ବିନ୍ଧା ଚିଟା ହୁଏ। ଆଉ ଏମିତି ଡେଲି ଡେଲିକା ସଫା କରିଦେବ ଭଲ, କିନ୍ତୁ ଏକାଥରେ ରହିଗଲେ ତ ଯେଉଁ ତାଜା ଉପରେ ବହୁତ ହିଁ କଷ୍ଟ। ସେ କିନ୍ତୁ ହାତ ପାଏନି ନା, ସେଥିପାଇଁ ସେଇଟା କରି ହୁଏନି ସେଇଆ। ଆଉ ଯେଉଁ ଡିପ୍ କ୍ଲିନ୍ ଯେତେ ବି ଆମେ ଡେଲି କ୍ଲିନ୍ କଲେ ବି ଡିପ୍ କ୍ଲିନ୍ ନିହାତି ମାସରେ ଥରେ ଲେଖା କରିବା ପାଇଁ ପଡ଼ିବ। କିନ୍ତୁ ଆମକୁ ଜଣାଯାଏନି ଏତେ ଡଷ୍ଟ ଥାଏ, ଆମେ ସେଇଥିରେ ହିଁ ଭାବୁ ପରିଷ୍କାର ଥାଏ, କିନ୍ତୁ ଯେହେତୁ ଯେତେବେଳେ ଆମେ କରୁ ବହୁତ ହିଁ ଅସନା ହେଇଯାଏ ଘରୁ। ଏତେ ଅସନା କେଉଁଠୁ ଆସିଲା ଆମକୁ ଆଶ୍ଚର୍ଯ୍ୟ ଲାଗେ। ଏମିତି ବହୁତ କାମ ରହିଛି, ଆହୁରି ଫ୍ରିଜ୍ ବି ଡିପ୍ କ୍ଲିନ୍ କରିବାର ଅଛି, କେତେବେଳେ କ'ଣ କରିବି ଭାବିପାରୁନି। ଆଉ ଏମିତି ଚାଲିଛି। ଆଉ ଦେଖନ୍ତୁ ଏଠି କୋବି ପକେଇ ଦେଇକି ମୁଁ ଏମିତି ଚଲେଇ ନେଉଛି ଭଲ ଭାବରେ। ଆଉ ଏଇ ଦେଖନ୍ତୁ କୋବି ତରକାରୀ ହେଇଗଲାଣି। ଆଉ ବେଶୀ ଗ୍ରେଭି କରିବିନି, ଅଳ୍ପ ଗ୍ରେଭି କରିବି। ଆଉ କୋବି ତରକାରୀ ହେଇଗଲାଣି ପୁରା ଭଲ ଭାବରେ। ଆଉ ଭିଡ଼ିଓଟି ଏଇଠି ରଖୁଛି, ଆଉ ବେଶୀ ଲମ୍ବା କରୁନି ଭିଡ଼ିଓ।
ଖାଇସାରିଲା ପରେ ପୁଣି ଦେଖନ୍ତୁ ରୋଷେଇ ଘରେ କେମିତି କାମ ଜାଣିଥିବେ, ମୁଁ କାମ କରିସାରିଲି। ଆଉ ଏବେ ମୁଁ ମଜାମଜି କରିସାରିକି ଦେଖନ୍ତୁ କେମିତି ରଖିଦେଇଛି। ଟିକେ ଗଡ଼ି ଯାଇଥିଲି, ଆଉ ମୁଁ ସବୁଦିନ ମାଜି ସାରିକି ହିଁ ଗଡ଼େ। ରାତିରେ କ'ଣ, ରାତିରେ ସେମିତି ମାଜି ସାରିକି ଶୁଏ। ଆଉ ଏବେ ବି ମାଜି ଦେଇଛି, ଦେଖନ୍ତୁ ସବୁ କ୍ଲିନ୍ କରିଦେଇଛି। ଏତେ କ୍ଲିନ୍ କଲା ପରେ ବି କେଉଁଠୁ ଡଷ୍ଟ ଆସିଯାଉଛି, ସେ ଉପରେ ସବୁ ରହିଯାଉଛି। ତଳ ମୋର କିଛି କିଚେନରେ ସଫା କରିବାର ନାହିଁ, ଡେଲି ସଫା ହେଉଛି। ଆଉ ଦେଖନ୍ତୁ, ଆଉ କିଛି ନାହିଁ। ମୋର ବାସନ ଷ୍ଟାଣ୍ଡରେ ବି ସେମିତି କିଛି ଡଷ୍ଟ ନାହିଁ, କିନ୍ତୁ ଉପରେ ଦେଖନ୍ତୁ କେମିତି ଡଷ୍ଟ ହେଇଛି। ଏଇ ଦେଖନ୍ତୁ, ସେଇ ଉପରେ ମୁଁ ଟିକେ ଝାଡ଼ିବି କାଲି, ଡିପ୍ କ୍ଲିନ୍ କରିବି। ଦେଖନ୍ତୁ କେମିତି ହେଇଛି। ଆଉ ଏଇ ଯେଉଁ ଡେକ୍ଚି ଫେକ୍ଚି ନା ତେଲ ଚିଟା ହେଇଯାଇଥିବ, ଏଇ ଦେଖନ୍ତୁ କେମିତି ଅଣନ୍ଧୁ ହେଇଯାଇଛି, ସେଇଟା ହିଁ ଡିପ୍ କ୍ଲିନ୍ କରିବି କାଲି। ଆଉ ଏଇ ଯେଉଁ ପେଟିଟା ଏସି ଆସିଥିଲା, ଏସି ଆସିଲା ବେଳକୁ ସେଠି କ'ଣ ଡବା ଫବା ରହିଛି, ସେ ପେଟିଟାକୁ କାଢ଼ିଦେବି ବୋଲି ଭାବୁଛି। ଆଉ ସେଇଟା ହିଁ କାଢ଼ିବି, ଆଉ ସେ ପେଟି ଗୁଡ଼ା ହିଁ କାଢ଼ିଦେବି। ଆଉ ଥାକଟା କିଛି, ଥାକ ଗୁଡ଼ା ବି ଭଲ ଅଛି, ସେଲ୍ ଗୁଡ଼ା ସବୁ ଭଲ ଅଛି। ଆଉ ସେଇଟା ହିଁ କାଲି ଦେଖିବି କେତେ ପର୍ଯ୍ୟନ୍ତ କରୁଛି। ଆଉ ମୁଁ ଉପରଟା ହିଁ କାଲି କରିବି ବୋଲି ଭାବୁଛି। ହଉ, ଯାହା ବି କରିବି ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ ସ୍କ୍ରିନ୍ ଡୋର୍ଟା ଲଗେଇଦେବା ଆଉ ନେଇ ଆସିବା। ମୁଁ ଏଇ ବାଲକନିରେ ହିଁ ଶୁଖେଇ ଦେଇଛି। ଆଉ ଛାତ ଉପରେ ବେଶୀ ଲୁଗା ବେଶୀ ନେଇକିନା ଯାଇଥିଲି, ସେଗୁଡ଼ା ଶୁଖେଇ ଦେଇଛି। ଏଠି ଇଏ ଗୁଡ଼ା ଶୁଖେଇ ଦେଇଛି ଲୁଗାଟା। ଆଉ ଚାଲନ୍ତୁ ନେଇକି ମୁଁ ଦେଇ ଦେଉଛି। ଆଉ ଝିଅ ତାର ଏଇଠି କ'ଣ କରୁଛି, ତାର ଫୁଲ କରୁଛି, ଗୋଲାପ ଫୁଲ କରୁଛି। ଗୋଲାପ କରୁଛୁ ଆଉ କାର୍ଟୁନ୍ ଦେଖି ଦେଖି କରୁଛି। ହେ ଦେଖନ୍ତୁ, ନୂଆ ବେଡ଼ସିଟ୍ ଗୋଟେ ପାରି ଦେଇଛି। କେମିତି ଲାଗୁଛି ଏ ବେଡ଼ସିଟ୍ଟା କହିବେ। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ କହିବେ କମେଣ୍ଟ ସେକ୍ସନରେ। ଏଇଟା ନୂଆ ବେଡ଼ସିଟ୍ଟା ଏଇନା ମୁଁ ଏଇ ପାରିକି ଶୋଇଥିଲି, ଆଉ ସେଥିରେ ସାଙ୍ଗେ ସାଙ୍ଗେ କରିନଥିଲି। ଆଉ ଦେଖନ୍ତୁ କେମିତି ଝରକା ଫାଙ୍କା ଫାଙ୍କା ଦେଖାହେଉଛି। ଲଗେଇଦେବି ଯାଉଛି। ଆଉ ନେଇକି ତ ଆସିଲି, ଆଉ ଲଗେଇଦେବି। ଆଉ ଗୋଟେ ଆଉ ଯାହା ଅଛି ଉପରୁ ସବୁ ନେଇ ଆସିବି। ଆଉ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବାବାଇ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି ବି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ରହୁଛି, ନମସ୍କାର, ବାବାଇ।